ଆପଣ କେବେ ନୋଟିସ୍ କରିଛନ୍ତି କି ସକାଳେ ଉଠିବା ପରେ ଫେସ୍ଟା ଡାଲ୍ ଲାଗୁଛି ଆଉ ଅଣ୍ଡର I B tired ଦେଖାଯାଉଛି? ଇମାଜିନ୍ କରନ୍ତୁ, ମାତ୍ର ୱାନ୍ ମିନିଟ୍ରେ ଆପଣ ସ୍କିନ୍କୁ ଇନଷ୍ଟାଣ୍ଟଲି ଫ୍ରେଶ୍, ଟାଇଟ୍ ଆଉ ଗ୍ଲୋଇଂ କରିପାରିବେ। ମୁଁ ଆଜି ଆପଣଙ୍କୁ ଏମିତି একটা simple but powerful skin care trick କହିବି, ଯାହା ପାଇଁ ନା ଏକ୍ସପେନ୍ସିଭ୍ ପ୍ରଡକ୍ଟ ଦରକାର ନା କମ୍ପ୍ଲିକେଟେଡ୍ ରୁଟିନ୍। ସେ ଟ୍ରିକ୍ଟା ହେଉଛି ଗ୍ରୀନ୍ ଟି ଆଇସ୍ କ୍ୟୁବ୍ସ। ଆଜିକାଲିର ଲାଇଫଷ୍ଟାଇଲରେ ଲେଟ୍ ନାଇଟ୍ ଜାଗିବା, ମୋବାଇଲ ୟୁଜ୍, ଷ୍ଟ୍ରେସ୍ ଏସବୁ ପାଇଁ ଫେସ୍ରେ ପଫିନେସ୍ ଆସିଯାଏ, ସ୍କିନ୍ ଡଲ୍ ଲାଗୁଛି ଆଉ ଗ୍ଲୋ ଗ୍ରାଜୁଆଲି କମିଯାଏ। ମୁଁ ବି ଅନେଷ୍ଟଲି ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ସ୍ପେଶାଲି ମର୍ଣ୍ଣିଂରେ ମିରର ଦେଖି ଲାଗୁଥିଲା ସ୍କିନ୍ଟା ଫ୍ରେଶ୍ ନାହିଁ ଲାଗୁଛି। ତାପରେ ମୁଁ একটা ସିମ୍ପଲ୍ ନ୍ୟାଚୁରାଲ ରେମେଡି ଟ୍ରାଏ କଲି, ଗ୍ରୀନ୍ ଟି ଆଇସ୍ କ୍ୟୁବ୍ସ। ଆଉ ରେଜଲ୍ଟ ଦେଖିକି ମୁଁ ଆକ୍ଚୁଆଲି ସରପ୍ରାଇଜ୍ ହେଇଗଲି। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡେଣ୍ଟସ୍ ବହୁତ ହାଇ ଥାଏ। ଏଇଟା ସ୍କିନ୍କୁ ରିଫ୍ରେଶ୍ କରେ, ପଫିନେସ୍ ରିଡ୍ୟୁସ୍ କରେ, ପୋର୍ସ ଟାଇଟନ୍ କରେ ଆଉ ସ୍କିନ୍କୁ ନ୍ୟାଚୁରାଲ ଗ୍ଲୋ ଦେଇଥାଏ। ଆଉ ଆଇସ୍ର ଇଫେକ୍ଟ ପାଇଁ ବ୍ଲଡ୍ ସର୍କ୍ୟୁଲେସନ୍ ବି ଇମ୍ପ୍ରୁଭ୍ ହେଇଯାଏ। ଫର୍ଷ୍ଟ একটা କପ୍ ପାଣିରେ ଗ୍ରୀନ୍ ଟି ପ୍ରିପେୟାର କରନ୍ତୁ, ନର୍ମାଲ ଚା ଭଳି, ବଟ୍ ସୁଗର ଆଉ ମିଲ୍କ ଆଡ୍ କରିବେନି। ଟି କମ୍ପ୍ଲିଟଲି ଥଣ୍ଡା ହେବା ପରେ ଏବେ ସେ ଗ୍ରୀନ୍ ଟିକୁ ଆଇସ୍ ଟ୍ରେରେ ପୋର୍ କରି ଫ୍ରିଜରରେ ରଖିଦିଅନ୍ତୁ। କିଛି ଘଣ୍ଟା ପରେ ଆପଣଙ୍କର green tea ice cubes ready ହେଇଯିବ। ସକାଳେ ବା ଇଭିନିଂରେ ଏକଟା ଆଇସ୍ କ୍ୟୁବ୍ ନିଅନ୍ତୁ। ଡାଇରେକ୍ଟ ଫେସ୍ରେ ୟୁଜ୍ କରିବେନି, ଏକଟା ସଫ୍ଟ କ୍ଲଥରେ ର୍ୟାପ୍ କରି ୟୁଜ୍ କରନ୍ତୁ। ଏବେ ଜେଣ୍ଟଲି ସର୍କ୍ୟୁଲାର ମୋସନରେ ଫେସ୍ରେ ରବ୍ କରନ୍ତୁ, ସ୍ପେଶାଲି ଚିକ୍ସ, ଅଣ୍ଡର I ଆଉ ଫୋରହେଡ୍ ଏରିଆରେ। ଫର୍ଷ୍ଟ ଟଚ୍ରେ ହିଁ ଆପଣ ଫିଲ୍ କରିବେ କୁଲିଂ, ରିଫ୍ରେଶିଂ ଆଉ ଇନଷ୍ଟାଣ୍ଟ ଟାଇଟନେସ୍। ରେଗୁଲାର ୟୁଜ୍ ପରେ ଆପଣ ନୋଟିସ୍ କରିବେ ଫେସ୍ଟା ଫ୍ରେଶ୍ ଲାଗୁଛି, ପଫିନେସ୍ କମ୍ ହେଉଛି ଆଉ ଗ୍ଲୋ ନ୍ୟାଚୁରାଲି ଆସୁଛି। ଏକ୍ସଟ୍ରା ବେନିଫିଟ୍ ପାଇଁ ଆପଣ ଗ୍ରୀନ୍ ଟିରେ ଲିଟିଲ୍ ରୋଜ୍ ୱାଟର ମିକ୍ସ କରି ବି ଆଇସ୍ କ୍ୟୁବ୍ସ ବନାଇ ପାରିବେ। ଏଇଟା ଗ୍ଲୋକୁ ଆହୁରି ଏନହାନ୍ସ କରିବ। କିନ୍ତୁ ରିମେମ୍ବର କରନ୍ତୁ, ସେନ୍ସିଟିଭ୍ ସ୍କିନ୍ ଥିଲେ ଡାଇରେକ୍ଟ ଆଇସ୍ ଆପ୍ଲାଏ କରିବେନି, ଅଲୱେଜ୍ କ୍ଲଥ୍ ୟୁଜ୍ କରନ୍ତୁ। ଆପଣ ଏଇ green tea ice cube trick try କରିବେ କି? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲେ ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହ।